ସଚେତନ ଆମର ଉଭୟ ଆଡ଼ୁ ଆମେ ଚେଷ୍ଟା କରୁଛୁ। ଏଇଟା ଦୁଃଖଦ ଘଟଣା। ଆମେ ବି, ମୁଁ ବି ଗବେଷକ ହିସାବରେ ମର୍ମାହତ। ଏଇଟା ଆସ୍ତେ ଆସ୍ତେ ଏଇ ବର୍ଷଟା ଟିକେ କେମିତି ଅନୟୁଜୁଆଲ ହେଇଗଲା ଟିକେ ଅଧିକା। ମୁଁ ତ ଆଗରୁ ଏବେ ଜଷ୍ଟ କହୁଥିଲି ଯେ କିଛି କୁମ୍ଭୀର ବର୍ଷା ଦିନେ ଟିକେ ଉପର ମୁଣ୍ଡକୁ ଉଠି ଆସନ୍ତି, ବେଶୀ ନୁହେଁ, ଗୋଟାଏ ଦୁଇଟା ତିନିଟା ଏମିତି ଆସନ୍ତି। ବ୍ରାହ୍ମଣୀ ବା ଖରସ୍ରୋତା ବୈତରଣୀକି ଚାଲିଯାଆନ୍ତି। ସେମାନେ ଫେରିଯିବା କଥା ଅକ୍ଟୋବରରେ। ଏବେ କ'ଣ ହେଉଛି, ବିଭିନ୍ନ ଜାଲ ବିଛା ହେଉଛି, ତାପରେ ଲୋକମାନେ ଟିକେ ଅସହିଷ୍ଣୁ ହେଉଛନ୍ତି, ଯାହାଫଳରେ କି ସେ ଫେରି ପାରୁନାହାନ୍ତି। ଏ ଯେଉଁ ଇନସିଡେଣ୍ଟ ହେଉଛି, ସେ ଜିନିଷରେ ଆମର ଡିପାର୍ଟମେଣ୍ଟକୁ ବହୁତ ଆକ୍ଟିଭ ଏବେ ହେଇ କାମ କରୁଛନ୍ତି, ବ୍ୟାରିକେଡ଼ ତିଆରି କରୁଛନ୍ତି। ଆଉ ତାପରେ ସାଇନ୍ ବୋର୍ଡ଼ ଅଛି, ତାପରେ ପେଟ୍ରୋଲିଂ ହେଉଛି ନଦୀ ପଥରେ, ଜଳପଥ, ସ୍ଥଳପଥରେ। ମୋର ଗୋଟିଏ ଅନୁରୋଧ ଏଠି ଆଜି କହିଥିଲି, ପୁଣି କହୁଛି, ଆମର ପବ୍ଲିକ, ଆମ ଏରିଆ ଲୋକଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଏ ବର୍ଷା ଦିନେ ପିଲାମାନଙ୍କୁ ଛାଡ଼ନ୍ତୁନି, ନିଜେ ଶୌଚାଳୟ ବୋଲି ନଦୀ ପଟ ବ୍ୟବହାର କରନ୍ତୁନି, ବାସନକୁସନ ମାଜୁନନ୍ତିନି, ଗାଧଅନ୍ତୁନି। କାରଣ ଏବେ ବହୁତ ସୁବିଧା ହେଲାଣି ଗାଁ ଗହଳିରେ, ତେଣୁ ପାଣି ବି ସପ୍ଲାଏ ପାଣି ବି ଅଛି, ସେମାନେ ବ୍ୟବହାର କରନ୍ତୁ। ତାପରେ ଛୁଆମାନଙ୍କୁ ପହଁରିବାକୁ ଛାଡ଼ନ୍ତୁନି। ଯଦି ଯିବେ ଚାହୁଁଛନ୍ତି ନଦୀ ପାର ହେବେ, ଡଙ୍ଗାରେ, କଳା ଡଙ୍ଗା, ହୁଲି ପଟେଇରେ ବ୍ୟବହାର କରନ୍ତୁ। ତାପରେ ଆମ ଡିପାର୍ଟମେଣ୍ଟ ବି ସାଇନ୍ ବୋର୍ଡ଼ ଯଦି ନାହିଁ, ତାହେଲେ ଆପଣମାନେ ଗାଁର ଗ୍ରାମବାସୀମାନେ ଡିଏଫ୍ଓଙ୍କୁ କୁହନ୍ତୁ। ଡିଏଫ୍ଓ କହିଲେ ମାନେ ସେମାନେ ନିଶ୍ଚୟ ଗୋଟେ ତିଆରି କରେଇଦେବେ ଆପଣ ଗାଁ ମୁଣ୍ଡରେ। ଆମେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ତିଆରି କରୁଛୁ, ଆହୁରି ବି 100 କରିବାକୁ ଇଚ୍ଛା ଅଛି। ତେଣୁ ଆମେ ଉଭୟ ଯଦି ଆମେ ଚେଷ୍ଟା କରୁଛୁ, ଡିପାର୍ଟମେଣ୍ଟ ଆଉ ଗ୍ରାମବାସୀ ଆମକୁ ସହଯୋଗ କଲେ ଏ ଦୁଃଖଦ ଘଟଣା ଘଟିବନି।
ସାଧାରଣ ଲୋକଙ୍କ ପାଇଁ ଏଇ ମେସେଜ ହେଉଛି, ଏଇ ଯେଉଁ ବର୍ଷା ଦିନେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠି ବାଦିଂ ଘାଟ ସବୁ କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇ ଜାଗାରେ ହିଁ ଯାଇକି ଗାଧାନ୍ତୁ। ନଈ ଭିତରକୁ ଏଣେ ତେଣେ ପଶି ଯାଆନ୍ତୁ ନାହିଁ। ଆଉ ନଈ ଭିତରେ ଯେତେବେଳେ ଯିବାକୁ ପଡ଼ିବ, ସେତେବେଳେ ଡିଙ୍ଗି ବା ଡଙ୍ଗା ମାଧ୍ୟମରେ ଯାଆନ୍ତୁ। ଆଉ ଏଇ ବର୍ଷା ଦିନଟି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜୁନ୍, ଏପ୍ରିଲ, ମେ ଜୁନ୍ରୁ ଆରମ୍ଭ ହେଲା ଟୁ ଅକ୍ଟୋବର ଯାଏଁ, ଏଇ ପିରିୟଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଡକ୍ଟର ସୁଧାକର କର କହିଲେ। ସେଇ ପିରିୟଡ଼ରେ ଜେନେରାଲି କ୍ରୋକୋଡାଇଲ୍ କନଫ୍ଲିକ୍ଟ ହେଇଥାଏ। ତେଣୁ ସେଇ ପିରିୟଡ଼ରେ ଯଦି ସଜାଗ ରହିବେ, ସେଇ ପିରିୟଡ଼ରେ ଯଦି ପାଣି ଭିତରକୁ ନ ଯିବେ, ସେଇ ପିରିୟଡ଼ରେ ଯଦି ବାଦିଂ ଘାଟ ୟୁଜ୍ କରିବେ, ସେଇ ପିରିୟଡ଼ରେ ଯଦି ଡଙ୍ଗା ୟୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟକୁ କମ୍ କରାଯାଇପାରିବ।